So hello friends, welcome to my YouTube channel Tourism and Hospitality Classes with SRA. ଆଜିର ଏଇ ଭିଡ଼ିଓରେ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଟପିକକୁ ନେଇକି ଆସିଛି, ଯେଉଁଟାକି basic departments in hospitality sector ବା ଆତିଥ୍ୟ ଶିଳ୍ପର ବିଭାଗ ଗୁଡ଼ିକ କ'ଣ କ'ଣ। ତ ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓକୁ।
Basic departments in hospitality sector ବା ଆତିଥ୍ୟ ଶିଳ୍ପର ମୁଖ୍ୟ ବିଭାଗ। ହୋଟେଲ ଏବଂ ଆତିଥ୍ୟ ଶିଳ୍ପରେ ଦୁଇ ପ୍ରକାରର ବିଭାଗ ରହିଅଛି। ସେଗୁଡ଼ିକ ହେଉଛି front of the house area and back of the house area. ତେବେ ଆସନ୍ତୁ ଜାଣିବା front of the house area କ'ଣ। Front of the house area ଏକ ଆତିଥ୍ୟ ପ୍ରତିଷ୍ଠାନ ବା ହୋଟେଲର କ୍ଷେତ୍ରକୁ ବୁଝାଏ, ଯେଉଁ କ୍ଷେତ୍ରଟି ଅତିଥିମାନଙ୍କ ପାଇଁ ଦୃଶ୍ୟମାନ ଏବଂ ଉପଲବ୍ଧ କ୍ଷେତ୍ର, ଯେଉଁଥିରେ ଅତିଥିମାନଙ୍କ ସହିତ ସିଧାସଳଖ ଯୋଗାଯୋଗ ଏବଂ କାରବାର କରାଯାଏ। ଏଥିରେ ଡାଇନିଂ ରୁମ୍, ଲବି, ହୋଟେଲର ବିଭିନ୍ନ ସୁବିଧା ଯେପରିକି ଜିମ୍, ବାର୍, ଇଭେଣ୍ଟ ଭେନ୍ୟୁ ଏବଂ ଅନ୍ୟାନ୍ୟ ସର୍ବସାଧାରଣ ସ୍ଥାନ, ଯେଉଁଠାରେ ଅତିଥିମାନଙ୍କୁ ପରିବେଷଣ କରାଯାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ବିଭାଗ ଫ୍ରଣ୍ଟ ଅଫ୍ the house ଏରିଆରେ ଅନ୍ତର୍ଭୁକ୍ତ। ଫ୍ରଣ୍ଟ ଅଫିସ ଏବଂ ଏଫଏନବି ସର୍ଭିସ ଉଭୟ front of the house area ବିଭାଗରେ ଅନ୍ତର୍ଭୁକ୍ତ। ଆସନ୍ତୁ ଜାଣିବା ଫ୍ରଣ୍ଟ ଅଫିସ ବା ରିସେପସନ ଡିପାର୍ଟମେଣ୍ଟ କ'ଣ। ଫ୍ରଣ୍ଟ ଅଫିସ ବା ରିସେପସନ ଏହା ହୋଟେଲର ଏକ ମୁଖ୍ୟ ବିଭାଗ, ଯାହା ହୋଟେଲର ପ୍ରବେଶ ଦ୍ୱାର ସମ୍ମୁଖରେ ଅବସ୍ଥିତ। ଏହି ବିଭାଗ ଅତିଥିଙ୍କ ସହିତ ସିଧାସଳଖ ଯୋଗାଯୋଗ କରିଥାନ୍ତି। ଅତିଥିଙ୍କ ପ୍ରବେଶ ପ୍ରସ୍ଥାନ ସମୟର ସମସ୍ତ କାର୍ଯ୍ୟ ତଦାରଖ କରନ୍ତି, ଯେପରିକି ଅତିଥିଙ୍କୁ ସ୍ୱାଗତ କରିବା, ସେମାନଙ୍କ ପଞ୍ଜୀକରଣ ନିଶ୍ଚିତ କରିବା ସହ ରୁମ୍ ପ୍ରଦାନ କରିବା ଏବଂ ରହଣି ଅତିଥିଙ୍କ ବିଲ୍ ସମାଧାନ କରିବା ଏହି ବିଭାଗର ଦାୟିତ୍ୱ। ଏବେ ଜାଣିବା food and beverage service department କ'ଣ। ଏହା ହୋଟେଲର ଏକ ଅବିଚ୍ଛେଦ୍ୟ ବିଭାଗ। ଏହି ବିଭାଗର ଦାୟିତ୍ୱ ହେଉଛି ଗ୍ରାହକମାନଙ୍କୁ ସେମାନଙ୍କ ନିର୍ଦ୍ଦେଶିତ ଖାଦ୍ୟ ଓ ପାନୀୟ ଯୋଗାଇ ଦେବା। Front of the house area ବିଷୟରେ ଜାଣିବା ପରେ ଏବେ ଆସନ୍ତୁ ଜାଣିବା back of the house area କ'ଣ। Back of the house area ଏକ ଆତିଥ୍ୟ ପ୍ରତିଷ୍ଠାନ ବା ହୋଟେଲର କ୍ଷେତ୍ରକୁ ବୁଝାଏ, ଯେଉଁ କ୍ଷେତ୍ରଟିରେ କିଛି ବିଭାଗ ଗୁଡ଼ିକ ପରଦା ପଛରେ ସଂସ୍ଥାର ପ୍ରଶାସନିକ କାର୍ଯ୍ୟ ଏବଂ ବ୍ୟବସାୟ ଚଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି, ଯାହାକି ଅତିଥିମାନେ ସେହି ସମସ୍ତ କାର୍ଯ୍ୟକଳାପକୁ ଦେଖିପାରନ୍ତି ନାହିଁ ଏବଂ ଅତିଥିମାନେ ସେହି ବିଭାଗ ଗୁଡ଼ିକ ସହ ସିଧାସଳଖ ଯୋଗାଯୋଗ କରିପାରନ୍ତି ନାହିଁ। ଏଥିରେ ମାର୍କେଟିଂ, ସୋସିଆଲ ମିଡିଆ, ଫାଇନାନ୍ସ, ବିକ୍ରୟ, କୋଠରୀ ସେବା, ମାନବ ସମ୍ବଳ, ସୁରକ୍ଷା, ରୋଷେଇ ଏବଂ ସଫେଇ କର୍ମଚାରୀ ଭଳି ଦଳ ଅନ୍ତର୍ଭୁକ୍ତ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ବିଭାଗ ବ୍ୟାକ୍ ଅଫ୍ the house ଏରିଆରେ ଅନ୍ତର୍ଭୁକ୍ତ। ଫୁଡ ପ୍ରଡକ୍ସନ ବା kitchen, housekeeping, maintenance, human resource, IT, purchasing, accounts and security, ଏହି ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ବ୍ୟାକ୍ ଅଫ୍ the house ଏରିଆରେ ଅନ୍ତର୍ଭୁକ୍ତ। ଆସନ୍ତୁ ଜାଣିବା ଫୁଡ ପ୍ରଡକ୍ସନ ବା କିଚେନ ଡିପାର୍ଟମେଣ୍ଟ କଣ। ଖାଦ୍ୟ ଉତ୍ପାଦନ ବା ରୋଷେଇ ବିଭାଗର ଦାୟିତ୍ୱ ହେଲା ଅତିଥିମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା। ଏବେ ଜାଣିବା ହାଉସକିପିଂ ଡିପାର୍ଟମେଣ୍ଟ କଣ। ଏହି ବିଭାଗର ଦାୟିତ୍ୱ ହେଉଛି ହୋଟେଲର ସମସ୍ତ କୋଠରୀ, ସର୍ବସାଧାରଣ କ୍ଷେତ୍ର ଏବଂ ଆଖପାଖର ପରିଷ୍କାର ପରିଚ୍ଛନ୍ନତା ନିୟମିତ ରକ୍ଷଣାବେକ୍ଷଣ କରିବା। ଏବେ ଜାଣିବା ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ କଣ। ହୋଟେଲର ପ୍ରାସାଦ ଏବଂ ଏହାର ଭିତ୍ତିଭୂମିକୁ ରକ୍ଷଣାବେକ୍ଷଣ କରିବା ଏହି ବିଭାଗର ଦାୟିତ୍ୱ। ଏବେ ଜାଣିବା ହ୍ୟୁମାନ ରିସୋର୍ସ ବା ଏଚଆର ଡିପାର୍ଟମେଣ୍ଟ କଣ। ମାନବ ସମ୍ବଳ ବିଭାଗ ହୋଟେଲରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଯତ୍ନ ନେବା ସହ କର୍ମଚାରୀଙ୍କୁ ନିଯୁକ୍ତି, ତାଲିମ, ବିକାଶ କାର୍ଯ୍ୟକ୍ରମ ପରିଚାଳନା, କର୍ମଚାରୀଙ୍କ ଦରମା, କ୍ଷତିପୂରଣ, ପାରଦର୍ଶିତା ଏବଂ ଅନ୍ୟାନ୍ୟ ମାନବ ସମ୍ବଳ ସମ୍ବନ୍ଧୀୟ କାର୍ଯ୍ୟ କରିବା ଏହାର ଦାୟିତ୍ୱ। ଏହାପରେ ଜାଣିବା IT department କଣ।
ହୋଟେଲରେ ବ୍ୟବହୃତ ହେଉଥିବା ସଫ୍ଟୱେୟାରର ପରିଚାଳନା କରିବା IT ବା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ଦାୟିତ୍ୱ। ଏବେ ଆସନ୍ତୁ ଜାଣିବା ପରଚେଜିଂ ଡିପାର୍ଟମେଣ୍ଟ କଣ? ବିକ୍ରେତାମାନଙ୍କ ସହ ଯୋଗାଯୋଗ କରି ହୋଟେଲରେ ଥିବା ସମସ୍ତ ବିଭାଗ ଆବଶ୍ୟକ କରୁଥିବା ସାମଗ୍ରୀ ଓ ଜିନିଷପତ୍ର ପାଇଁ ଆଦେଶ ଗ୍ରହଣ କରି ସେହି ସାମଗ୍ରୀ ବିକ୍ରେତା ଠାରୁ କ୍ରୟ କରି ସମସ୍ତ ବିଭାଗକୁ ଯୋଗାଇ ଦେବା ଏହି ବିଭାଗର ଦାୟିତ୍ୱ। ଆସନ୍ତୁ ଏବେ ଜାଣିବା ଆକାଉଣ୍ଟସ ଡିପାର୍ଟମେଣ୍ଟ କଣ? ହୋଟେଲର ନଗଦ କାରବାରର ମାସିକ ଓ ବାର୍ଷିକ ରେକର୍ଡ ଏବଂ ରିପୋର୍ଟ ପ୍ରସ୍ତୁତ କରିବା, କର୍ମଚାରୀଙ୍କ ବେତନ, ଆର୍ଥିକ ନେଣଦେଣ ଏବଂ ଆର୍ଥିକ ନିୟନ୍ତ୍ରଣ ବଜାୟ ରଖିବା ଆକାଉଣ୍ଟସ ବିଭାଗର ଦାୟିତ୍ୱ। ଶେଷରେ ଜାଣିବା ସିକ୍ୟୁରିଟି ଡିପାର୍ଟମେଣ୍ଟ କଣ? ହୋଟେଲ ପରିସରରେ ଏକ ନିରାପଦ ପରିବେଶ ବଜାୟ ରଖିବା, କର୍ମଚାରୀ ଏବଂ ଅତିଥିମାନଙ୍କୁ ଅସାମାଜିକ କାର୍ଯ୍ୟକଳାପରୁ ସୁରକ୍ଷିତ ରଖିବା ଏହି ବିଭାଗର ଦାୟିତ୍ୱ।
ସୋ I Hope ଆଜିର ଏଇ topic, basic department in hospitality sector ବା ଆତିଥ୍ୟ ଶିଳ୍ପର ବିଭାଗ ବିଷୟଟି ଆପଣମାନଙ୍କୁ ଭଲ ଲାଗିଥିବ। କିଛି ପ୍ରଶ୍ନ ଥିଲେ ବା କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ ମେସେଜ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେ ନାହିଁ ଏବଂ ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।